ଆସିଛୁ ଦେଖିବାକୁ।
କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆସିଛୁ, ରାଉରକେଲାରୁ।
ରାଉରକେଲାରୁ?
ହଁ, ରାଉରକେଲାରୁ।
9 ମାସ କାଳ ଭଗବାନଙ୍କ ପାଖରେ ଦର୍ଶନ ଲୋକ ପାଉନଥିଲେ, କାନ୍ଦୁଥିଲେ ଆଜ୍ଞା। ଏଇ ଭଗବାନଙ୍କ ଆଶୀର୍ବାଦରେ ଆଜ୍ଞା ଦର୍ଶନ ଚାଲିଛି ଆଜ୍ଞା। ତାଙ୍କ ଆଶୀର୍ବାଦ ନହେଲେ ଆଜ୍ଞା, କୌଣସି ଭକ୍ତ ନ ଆସିଲେ ଭଗବାନ ଆନନ୍ଦ ହେବେନି। ଭକ୍ତ ସକାଶେ ଭଗବାନ ଆଜ୍ଞା। ଭକ୍ତ ନ ଆଇଲେ ଭଗବାନଙ୍କ ଆନନ୍ଦ ହେବେ ଆଜ୍ଞା?
ଅପାର ଖୁସି ଅଛି। ଆଜି ବିନା କୋଭିଡ଼ ଟେଷ୍ଟରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବହୁତ ମୁଁ ଖୁସି ଅଛି।
ମନ ଭିତରେ ଯେତେବେଳେ ଶୁଣିଲେ ଯେ ଆଜିଠାରୁ ଦର୍ଶନ ଆରମ୍ଭ ହେଇଗଲା, ମନ ଭିତରେ କେତେ ଖୁସି ଆସିଲା?
ହଁ, ଅପାର ଖୁସି। ଆଉ କହିବ ମୁଁ କଥାରେ ମୁଁ ବର୍ଣ୍ଣନା କରିପାରୁନି।
କୋଭିଡ଼ ବିନା ଦର୍ଶନ ହେଇଛି, ଯାତ୍ରୀମାନଙ୍କ ପାଇଁ ସୁବିଧା ହେଇଛି। ପ୍ରଶାସନକୁ ଧନ୍ୟବାଦ ଦେବା ଦରକାର। ମନ୍ଦିର ଖୁସି ଲାଗୁଛି। ଆଜି 10 ମାସ ପରେ ଯାତ୍ରୀମାନେ, ବାହାର ଲୋକ, ପରଦେଶୀ ଲୋକ ସମସ୍ତେ ଦର୍ଶନ ପାଇବାକୁ ସୁବିଧା ହେଇଛି। ଏଇଟା ବହୁତ ଖୁସି ଲାଗୁଛି।
मैं छत्तीसगढ़ से आया हूँ, राजनांदगांव डिस्ट्रिक्ट से, और गंगा सागर होते हुए इधर से दर्शन करने के लिए आया हूँ। 6 दिन से यहाँ रुका था और आज खुली है, इसलिए आज सौभाग्य हमारा कि दर्शन करने का अवसर मिलेगा।
हम लोग दंतेवाड़ा जिला से आए, छत्तीसगढ़। अभी जगन्नाथ जी का दर्शन करेंगे। हम लोग 100-150 के तादाद में आए हैं, पूरे सरपंच लोग हैं वहाँ।
ଭାବକୁ ନିକଟ ଭାବକୁ କାଳିଆ ସାଆନ୍ତ ସେ ସମସ୍ତ ଭାବಂ ଇଚ୍ଛନ୍ତି ଦେବତା, ସେ ଭାବକୁ ହିଁ ଗ୍ରହଣ କରନ୍ତି। କେତେ ଦିନ ହେଲା କାଳିଆ ସାଆନ୍ତ ସମସ୍ତ ଭକ୍ତମାନଙ୍କୁ ଦୂରେଇ ଦେଇଥିଲେ। କ'ଣ ଅପରାଧ କରିଥିଲୁ ଆମେ ପ୍ରଭୁ? କରୋନାର ଭୟ ଭିତରେ ସମସ୍ତେ ଆଜି କାଳିଆ ସାଆନ୍ତଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ କିଏ ଚିନ୍ତା ନ କରେ। ଆଜି ଯେତେବେଳେ ଉନ୍ମୁକ୍ତ ହେଇଛନ୍ତି, ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ପାଚୀର ପଡ଼ିଥିଲା ତାହା ଆଜି ଭାଙ୍ଗି ଯାଇଛି। ମହାପ୍ରଭୁଙ୍କୁ ସମସ୍ତେ ଚର୍ମ ଚକ୍ଷୁରେ ଆନନ୍ଦରେ ବିଭୋର ହୋଇ, ପ୍ରେମରେ ଗଦଗଦ ହୋଇ ସେ ହରିବୋଲ ହୁଳହୁଳି ପ୍ରକମ୍ପିତରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି ଶ୍ରୀମନ୍ଦିରରେ। କାଳିଆ ସାଆନ୍ତ ଏକୁଟିଆ ବସିଥିଲେ, ତାଙ୍କୁ ମଧ୍ୟ ଭଲ ଲାଗୁନଥିଲା। ଭକ୍ତଙ୍କୁ ନ ଦେଖିଲେ ତାଙ୍କର ମନ ଭିତରେ ସେ ଆନନ୍ଦ ନ, କାରଣ ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସେ ସମସ୍ତ ଲୀଳା ଭକ୍ତମାନଙ୍କ ନିମନ୍ତେ ହିଁ କରିଥାନ୍ତି। ଭକ୍ତ ନଥିଲେ ମହାପ୍ରଭୁ କି ଲୀଳା କରିଥିବେ? ତେଣୁ ଖାଇ ପିଇ ଛପନ ଭୋଗ ଖିଆ ଠାକୁର, କୋଠ ଭୋଗ ଖିଆ ଠାକୁର ଘରେ ବସିଥିଲେ। ଆଜି ଯେତେବେଳେ ତାଙ୍କର ପିଲାମାନଙ୍କୁ, ତାଙ୍କର ଲୋକମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ଦର୍ଶନ କରୁଛନ୍ତି, ଦେଖା ଦେଉଛନ୍ତି, ଚର୍ମ ଚକ୍ଷୁ ସହିତ ଅପୂର୍ବ ନେତ୍ରର ମିଳନ ହେଉଛି, ସେ ଭାବକୁ ବର୍ଣ୍ଣିବ କିଏ? ତେଣୁ ମହାପ୍ରଭୁ ଆଜି ମହାନନ୍ଦର ସହିତ ନୀଳାଦ୍ରି କନ୍ଦରରେ ବସି ସମସ୍ତ ଭକ୍ତମାନଙ୍କୁ ପ୍ରେମରେ ଆଶୀର୍ବାଦ ଦେଉଛନ୍ତି, ପ୍ରେମରେ ଦର୍ଶନ ଦେଉଛନ୍ତି। ସମସ୍ତେ ଆନନ୍ଦରେ ଗଦଗଦ ହୋଇ ହରିବୋଲ ହୁଳହୁଳି ପକାଇ ତା ଭିତରେ ଗଡ଼ି ଯାଉଛନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ମିଳନର ଅପୂର୍ବ ଭାବ ଗମ୍ଭୀର ବାତାବରଣ ଏବଂ ବିଚାର।